ଦେଖନ୍ତୁ, ଅସୁବିଧା ତ କେହି ଜାଣିନାହାନ୍ତି ତାଙ୍କର କ'ଣ ଅସୁବିଧା ଥିଲା, କିନ୍ତୁ ନିକଟରେ ସବୁ ଫଙ୍କସନ୍କୁ ସିଏ ଆସୁଥିଲେ, ଫ୍ୟାମିଲି ସହିତ ଆସୁଥିଲେ, ତାଙ୍କ ଝିଅ ସହିତ ଆସୁଥିଲେ। ତେଣୁ ମାନେ ହଠାତ୍ କିନା ଏଇ ଯେଉଁ ଘଟଣା ହେଲା, ମାନେ ଭାରି କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜାଣିଲି ଯେ ହଠାତ୍ କିନା ସିଏ ହେଉଛି ଆତ୍ମହତ୍ୟା କରିଦେଲେ। ବହୁତ ବହୁତ ବର୍ଷର ସମ୍ପର୍କ, ମାନେ ପ୍ରଥମ ସିନେମା ଠାରୁ ତାଙ୍କ ସହିତ ସମ୍ପର୍କ ଏବଂ ଜନ୍ମଦାତାରେ ସିଏ ମୋର ବାପା ହେଇଥିଲେ। ମୋତେ ସବୁବେଳେ ହେଉଛି ଯେଉଁଠି ଦେଖନ୍ତି, "ଏ ବଦମାସ ପୁଅ ଏଠିକି ଆ" ବୋଲି କୁହନ୍ତି। ମାନେ ଏଇ ସମ୍ବୋଧନ ଥାଏ ତାଙ୍କର, ଏଇପରି ଭଲ ପାଇବା ଥାଏ। ଏବଂ ଆମ ଆସୋସିଏସନରେ ଯାହା ମୁଁ ମେସେଜ୍ ପକାଏ, ସେ ହିସାବରେ ସେ ରିଆକ୍ଟ କରନ୍ତି। କୁହନ୍ତି ଯେ ତୁ ଯାହା ପକାଇବୁ ମୁଁ ତାକୁ ଠିକ୍ ବୋଲି ଭାବିକିନା କହେ। ଏବଂ ବହୁତ କଷ୍ଟରୁ ନିଜକୁ ତିଆରି କରିଥିବା ମଣିଷଟିଏ, ତେଣୁ କେମିତି ଆତ୍ମହତ୍ୟା କରିପାରିଲେ? ମୁଁ ତ ତାଙ୍କ ମାନେ ଆରମ୍ଭରୁ ଦେଖିଛି ନା, ତେଣୁ ମୋତେ ଏତେ କଷ୍ଟ ଲାଗୁଛି ଯେ ସିଏ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଦେଖିଛି, ତାଙ୍କ ଭଉଣୀମାନଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା ଦେଖିଛି ଏବଂ ପରବର୍ତ୍ତୀ ସମୟରେ ସିନେମାରୁ ସେ ଯାତ୍ରାରେ ଜଏନ୍ କରିବା ଏବଂ ପୁଣି ଆସିକି ଅଭିନୟ କରିବା ଏବଂ ଯେତେବେଳେ ଦେଖା ହୁଅନ୍ତି, "ଆରେ, ଏକା ସାଙ୍ଗରେ କାମ କରିବାର ନାହିଁ, ଏ ଆଗାମୀ ଦିନରେ ହେଉଛି ଏକା ସାଙ୍ଗରେ କାମ କରିବା।" ମାନେ ଏଇ ଯେଉଁ କଥା ସବୁବେଳେ ହେଉଛି ହସ ଖୁସି, ପରା ଗୋଟେ ଦିଲଦାର ଲୋକଟେ ହଠାତ୍ କିନା ଚାଲିଯିବାଟା, ମାନେ ମୁଁ ବି ବିଶ୍ୱାସ କରିପାରୁନି, ଓଡ଼ିଶାର କେହି ବି ବିଶ୍ୱାସ କରିପାରିବେନି। ବହୁତ ବହୁତ ରହିଛି, କାରଣ ଆମେ ଯେତେବେଳେ ହେଉଛି ସିନେମା ଏକାଠି କରୁଥିଲୁ, ଗୋଟେ ସିନେମାରେ ସେ ହେଉଛି ଭିଲିଆନ୍ ଥିଲେ, ମୁଁ ହିରୋ ଥିଲି ଏବଂ ପ୍ରଥମେ ଗୋଟେ ଫାଇଟ୍ଟେ ଥିଲା ଏବଂ ଯେହେତୁ ମୁଁ ନୂଆ ଥିଲି, ତାଙ୍କ ଦେହରେ ଗୋଟେ ମାଡ଼ ହେଇଗଲା। "ଏ, ତୋ ହାତ ଉପରେ କଣ୍ଟ୍ରୋଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତି କରିବୁ, ଏମିତି ଧରିବୁ, ଏମିତି ମାରିବୁ।" ଏଇ ଯେଉଁ ଶିଖେଇବାଟା, ମାନେ ଗୋଟେ ଶିକ୍ଷକ ହିସାବରେ ମୋତେ ଶିଖେଇଥିଲେ ଏବଂ ଗୋଟେ ଫାଦରଲି ତାଙ୍କର ସବୁବେଳେ ମୋ ପ୍ରତି ଗୋଟେ ଆଫେକ୍ସନ୍ ଥାଏ। ମୋ କାମରେ ତୁ ଯଦି ନ ରହିବୁ ତାହେଲେ ମୋ କାମ ହେବନି, ଏଇ ଯେଉଁ କଥା ତାଙ୍କର ସବୁବେଳେ ଥାଏ। ଏବଂ ଭଉଣୀ ବାହାଘରଠୁ ଆରମ୍ଭ କରି ଝିଅ ବାହାଘର ପର୍ଯ୍ୟନ୍ତ ସବୁ କଥାରେ ଆଗେ ମୋତେ ଫୋନ୍ କରନ୍ତି, କୁହନ୍ତି ଯେ ଏଇ, ତୁ ନ ରହିଲେ ମୋର ଆଉ କିଛି କାମ ହେବନି, ତୁ ମୋର ଭଉଣୀ ବେଳଠୁ ମୋ ସହିତ ଅଛୁ, ପ୍ରଥମରୁ ମୋ ସହିତ ଅଛୁ ଏବଂ ତୁ ଠିଆ ହେବା ପାଇଁ ପଡ଼ିବ। ଏଇ ଯେଉଁ କଥାଟା, ଆଜି ଏମିତି ଗୋଟେ ଦିନ ଆସିଲା ଯେ ତାଙ୍କ ପାଇଁ ଠିଆ ହେବାକୁ ପଡ଼ିବ। ମାନେ ବହୁତ ମିଶାଣିଆ, କ'ଣ କହିବି, ଲିଜେଣ୍ଡ କଳାକାରମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଯାହା ସବୁ ବାକି ଥିଲେ ଏମିତି ଭାବରେ ଯଦି ସେମାନେ ଚାଲିଯିବେ ନିଜ ତରଫରୁ, ତାହେଲେ ଆମେ ଆଉ ନୋ ୱାର୍ଡ଼ସ୍। ମାନେ ତାଙ୍କ ପରି ଲୋକଙ୍କ ଠାରୁ ଆଶା ନଥିଲା ଏବଂ ଏବେ ଇଣ୍ଡଷ୍ଟ୍ରି ଏତେ ବଢ଼ିଆ ଡେଭଲପ୍ କରୁଛି, ଏ ସମୟରେ ତ ନିହାତି ଭାବରେ ତାଙ୍କର ଦରକାରୀ ସମୟଟା। ଭଲ ଥିଲେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କାରଣ ଫ୍ୟାମିଲି ସହିତ ଆସିଥିଲେ, ହସିକି କଥା ହେଲେ, ଭଲ କଥା ହେଲେ ଏବଂ ଆମ ଆସୋସିଏସନ୍ ଗୋଟେ କାର୍ଯ୍ୟକ୍ରମରେ ଥିଲା, ସେଇଠି ସେ ସାମ୍ନାରେ ବସିଲେ ଏବଂ କହିଲେ ମୁଁ କହିବି। ମୁଁ କହିଲେ ଆଉ ଗୋଟେ ପ୍ରୋଗ୍ରାମ୍ ମୁଁ ଯାଇଥିଲି, ସିଏ ତାଙ୍କର ହେଉଛି ପୁରା ଡାଇଲଗ୍ଟା, ଯେଉଁ ଡାଇଲଗ୍ କୁହନ୍ତି, ସେ ଡାଇଲଗ୍ ମଧ୍ୟ ପୁରା ହେଉଛି 20-25 ମିନିଟ୍ ପର୍ଯ୍ୟନ୍ତ କହିଲେ। ଏଇ ରିସେଣ୍ଟଲି 3-4 ଦିନ ତଳର କଥା, ଆମେ ଗୋଟେ ଫଙ୍କସନ୍ରେ ଏକା ସାଙ୍ଗରେ ଦେଖା ହେଇଥିଲୁ, ଏକା ସାଙ୍ଗରେ କଥା ହେଇଥିଲୁ ଏବଂ କୌଣସି ପ୍ରକାର ଭାବ ମୁଁ ତାଙ୍କ ଭିତରେ ଦେଖିଲିନି ଯେ ତାଙ୍କ ଭିତରେ କିଛି ମନସ୍ତାପ ଅଛି ବୋଲି। ଏବେ ତାଙ୍କର ଗୋଟେ ବର୍ଷେ ଦେଢ଼ ବର୍ଷ ତଳେ ତାଙ୍କର ଗୋଟେ ଅପରେସନ୍ ହେଇଥିଲା। ଏତେ ସ୍ୱାଭିମାନୀ ଲୋକ ଯେ ଅପରେସନ୍ ହେଲା ପରେ ସିଏ ହେଉଛି ମୋତେ ଜଣେଇଲେ ଯେ ମୋର ଗୋଟେ ଅପରେସନ୍ ହେଲା। ମୁଁ କହିଲି, "ରାଇ ଭାଇ, ଆଗରୁ ମୋତେ କହିଲେନି?" କହିଲା, ଯେହେତୁ ଆସୋସିଏସନ୍ କଥାଟା ଆଗରୁ କହିଲେ କାଳେ ତୁମେ ମୋତେ ସାହାଯ୍ୟ କରିବ। ଏ ସ୍ୱାଭିମାନ ପ୍ରକାର ଲୋକ ଯେ ନାଇଁ, ମୋ ପାଖରେ ପଇସା ଅଛି, ମୁଁ ମୋର କଲି। ମୁଁ କହିଲି, ଆରେ, ପଇସା କଥାଟା ବଡ଼ କଥା ନୁହେଁ, ଆପଣଙ୍କ ଆମର ଗୋଟେ ବି ଠିଆ ହେବାର ଦାୟିତ୍ୱ ନା। କହିଲା, ଠିକ୍ ଅଛି, ମୁଁ ଏବେ ଭଲରେ ଅଛି, ତେଣୁ କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ଜଣାଇଦେ ଯେ ମୁଁ ଭଲରେ ଅଛି ବୋଲି।